ଟାଙ୍ଗିଆରେ ହାଣି ଶିକ୍ଷକଙ୍କୁ ହତ୍ୟା। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଆମ୍ବାଭୁନା ଥାନା ଖଇରପାଲି ଗାଁରେ। ସାଧୁଚରଣ ପ୍ରଧାନ ନାମକ ଜଣେ ଶିକ୍ଷକଙ୍କୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ମାପାଲି ଗାଁର ନଗେନ ଦାସ ଟାଙ୍ଗିଆରେ ହାଣି ପକାଇବାରୁ ସାଧୁଚରଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ଅତାବିରା ଥାନା ସରଣ୍ଡା ଗାଁରେ ହୋଇଥିବା ବେଳେ ସେ ଆମ୍ବାଭୁନାରେ ସିଆର୍ସିସି ଭାବେ କାର୍ଯ୍ୟରତ ଥିଲେ। ଅଭିଯୁକ୍ତର ଆକ୍ରମଣରେ ମୃତକଙ୍କ ଝିଅ ସସ୍ମିତା ପ୍ରଧାନ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ନଗେନ ଦାସ ଆମ୍ବାଭୁନା ଥାନାରେ ଆତ୍ମସମର୍ପଣ କରିଛି। ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ଯାଇ ଭୁଲରେ ସାଧୁଚରଣଙ୍କୁ ହତ୍ୟା କରିଥିବା ପୁଲିସ ଆଗରେ କହିଛି ଅଭିଯୁକ୍ତ। ଟାଙ୍ଗିଆରେ ହାଣି ଶିକ୍ଷକଙ୍କୁ ହତ୍ୟା, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବରଗଡ଼ ଜିଲ୍ଲା ଆମ୍ବାଭୁନା ଥାନା ଖଇରପାଲି ଗାଁରେ। ସାଧୁଚରଣ ପ୍ରଧାନ ନାମକ ଜଣେ ଶିକ୍ଷକଙ୍କୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ମାପାଲି ଗାଁର ନଗେନ ଦାସ ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ତେବେ ମୃତକଙ୍କ ଘର ଅତାବିରା ଥାନା ସରଣ୍ଡା ଗାଁରେ ବୋଲି କୁହାଯାଇଛି ଏବଂ ଏହି ଆକ୍ରମଣରେ ଶିକ୍ଷକଙ୍କ ଝିଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ଘଟଣା ଘଟାଇବା ପରେ ଥାନାରେ ଯାଇ ଆତ୍ମସମର୍ପଣ କରିଛି ଏବଂ ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ଯାଇ ଭୁଲରେ ସେ ଶିକ୍ଷକଙ୍କୁ ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର କରିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅନନ୍ତ ମଣ୍ଟାରୀ। ଅନନ୍ତ, ଏ ଜଘନ୍ୟ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି ଏବଂ ଯାହା ଅଭିଯୁକ୍ତ କହିଛି କି ଭୁଲରେ ସେ ଶିକ୍ଷକ ଜଣଙ୍କୁ ହତ୍ୟା କରିଛି, ତ ଏଇ ଅଭିଯୁକ୍ତର ଆତ୍ମସମର୍ପଣ ପରେ ଏ ଘଟଣାକୁ ପୁଲିସ କେତେ ଗୁରୁତ୍ୱର ସହ ନେଇଛି?
ହଁ, ଦେଖନ୍ତୁ, କାଲି ଯେତେବେଳେ ବିଳମ୍ବ ରାତିରେ ଅମାବନା ବ୍ଲକର ଖଇରପାଲି ଠାରେ ଯୋଉ ଘଟଣାଟା ଘଟିଛି, ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଅନ୍ୟପକ୍ଷେ ସାଧୁଚରଣ ପ୍ରଧାନ ତାଙ୍କର ଝିଅ ଗୁରୁତ୍ୱ ଥିଲା ବେଳେ ତାଙ୍କୁ ବରଗଡ଼ ହସ୍ପିଟାଲ ପରେ ବୁର୍ଲାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଯେହେତୁ ଯୋଉ ବ୍ୟକ୍ତି ମାରିଛି ସେ ଥାନାରେ ଆତ୍ମସମର୍ପଣ କରିଛି, କିନ୍ତୁ ସ୍ପଷ୍ଟ ଜଣା ପଡୁନି କେଉଁ କାରଣରୁ ମାରିଛି। ସେ ଯାହା ପୁଲିସ ସୂଚନା ଦଉଛି, ଅନ୍ୟ କାହାକୁ ମାରିବାକୁ ଯାଇଥିଲା ବେଳେ ତାଙ୍କୁ ଭୁଲରେ ହତ୍ୟା କରାଯାଇଛି। ତ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ତାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି କୋଉ କାରଣରୁ କୋଉ ଉଦ୍ଦେଶ୍ୟରେ ମାରିଥିବା ଘଟଣାଟା।
ତେବେ ଅନନ୍ତ, ତାଙ୍କ ଝିଅ ଯୋଉ ଶିକ୍ଷକଙ୍କର ଝିଅ ଯେ ଗୁରୁତର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ଦେଖନ୍ତୁ, ଝିଅର ସ୍ୱାସ୍ଥ୍ୟ ଅତି ଗୁରୁତର ଅଛି, କାରଣ ତାଙ୍କ ମୁଣ୍ଡରେ ଆଘାତ ହେଇଛି। ଯାହା ଆମେ ଡକ୍ଟର ସହିତ ବି କଥାବାର୍ତ୍ତା ଲାଗୁଥିଲୁ, ବହୁତ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତ ଅତି ଗୁରୁତ୍ୱ ଥିଲା, ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି।
ତେବେ ଅନନ୍ତ, ଗତକାଲି କହୁଛନ୍ତି, ଗତକାଲି କେଉଁ ନିର୍ଦ୍ଦିଷ୍ଟ ସମୟରେ ଏହି ଘଟଣା ଅଭିଯୁକ୍ତ ଘଟାଇଛି ଏବଂ ଘଟଣା ସମ୍ପର୍କରେ କେମିତି ଜଣାପଡ଼ିଲା, ପୋଲିସକୁ କିଏ ଖବର ଦେଲା, ପୁରା ଘଟଣା କେମିତି ରହିଥିଲା?
ଦେଖନ୍ତୁ, ଯୋଉ ତାଙ୍କ ବାସଭବନ ରହିଛି, ତାଙ୍କ ଘର ସାଇ ପଡୋଶୀ ତଥା ଯୋଉ ଜାଗାରେ ଘଟଣା ଘଟିଛି ତାଙ୍କ ତଳରେ ଜଣେ ଭଡା ଘରେ ରହୁଥିଲେ। ସେ ଯେତେବେଳେ ଖବରଟା ଶୁଣିଲା ପରେ ସଙ୍ଗେ ସଙ୍ଗେ ଗାଁ ଲୋକକୁ ଜଣେଇଥିଲେ। ଗାଁ ଲୋକ ଜଣେଇଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପ୍ରଥମେ ଶବକୁ ଜବତ କରିଥିଲା ଆଉ ତାଙ୍କ ଝିଅକୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଅଣାଯାଇଥିଲା।
ତେବେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଆତ୍ମସମର୍ପଣ କରିସାରିଛି, ପୁଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି ବା ନବ?
ହଁ, ଘଟଣାସ୍ଥଳକୁ ପହଞ୍ଚି ପୋଲିସ ଯେହେତୁ ସେ ଆତ୍ମସମର୍ପଣ କରିଛି, ତା ସହିତ କଥାବାର୍ତ୍ତା କରାଯାଉଛି, ପଚରା ଉଚରା କରାଯାଉଛି। କୋଉଥିରେ ସେ ଯୋଉ ଟାଙ୍ଗିଆ ଯୋଉ ମାରିଥିଲା ତାହା ମଧ୍ୟ ଜବତ କରାଯାଇଛି। ପୋଲିସ ଅନୁସନ୍ଧାନ କରୁଛି ଆଉ ଯାହା ଅନୁମାନ କରୁଛି ଆଉ ପଡୋଶୀ ଯାହା ଅଭିଯୋଗ, ତାଙ୍କ ସହିତ ଆଉ ଜଣେ ଥିବାର ବି ସମ୍ପୃକ୍ତି ରହିଛି, ତାହା ମଧ୍ୟ ଅନୁସନ୍ଧାନ କରିକରି ପଚରା ଉଚରା ଚାଲିଛି ପୋଲିସର।
ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଅନନ୍ତ ମୁଟାରୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଜଣେ ଶିକ୍ଷକଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ବରଗଡ଼ ଜିଲ୍ଲା ଆମ୍ବାଭୁନାରେ ଏହି ଘଟଣା ଘଟିଛି ଏବଂ ଘଟଣା ପରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି ଥାନାରେ ଏବଂ ଘଟଣାରେ ଆଉ ଜଣଙ୍କର ମଧ୍ୟ ସମ୍ପୃକ୍ତି ଥିବା ପୁଲିସ ଅନୁମାନ କରିଛି ଏବଂ ଘଟଣାର ତଦନ୍ତ ଚଳାଇଛି।